ମୌଳିକ ସୁବିଧାରୁ ବଞ୍ଚିତ ଗୁଣୁପୁର ଅଞ୍ଚଳର 16 ନମ୍ବର ୱାର୍ଡ ବାସିନ୍ଦା। ପିଇବା ପାଣି ସମସ୍ୟା ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପାଣି ପାଇଁ ଦୀର୍ଘଦିନର ସମସ୍ୟା ସମାଧାନ ନ ହେବାରୁ ଗୁଣୁପୁର ପୌରପାଳିକାର 16 ନମ୍ବର ୱାର୍ଡ ବାସିନ୍ଦା ତଥା କରାବାଙ୍କ କଲୋନୀର ଶତାଧିକ ମହିଳା ବସ୍ତି ବାସିନ୍ଦା ହାଣ୍ଡି, ବାଲ୍ଟି, ତସଲା ଧରି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ମାନ୍ୟବର ଉପଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ପ୍ରଦାନ କରିଥିଲେ। ପ୍ରକାଶ ଥାଉକି ଯେ ଗତ 2012 ମସିହାରେ ରାଜ୍ୟ ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ବିକ୍ରମପୁରଠାରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ଆଶା ଥିଲା ପିଇବା ପାଣି ମୁନ୍ଦେ ମିଳିବ, କିନ୍ତୁ ଏହି ଆଶା ଆଶାରେ ହିଁ ରହିଗଲା। ମଟର ଖୋଳାଯାଇଥିବା ଅଞ୍ଚଳଟି କରାବାଙ୍କ ବସ୍ତି ଅଞ୍ଚଳଠୁ ଅପେକ୍ଷାକୃତ ନିମ୍ନରେ ଥିବା ହେତୁ ଜଳ ପ୍ରବାହିତ ହେବାରେ ବାଧା ଉପୁଜିଥିଲା, ଯଦ୍ୱାରା ବସ୍ତି ବାସିନ୍ଦା ପାଣି ପାଇପାରିଲେ ନାହିଁ। ସମାଧାନ ସ୍ୱରୂପ 2019-20ରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ କରାବାଙ୍କ କଲୋନୀଠାରେ ମଟର ଖନନ କରି ମଟର ଗୃହ ନିର୍ମାଣ କରିଥିଲେ। କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ବିଦ୍ୟୁତ ସଂଯୋଗ ନ ହେବାରୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ।
ଠିକ ସବୁ ଗଭର୍ଣ୍ଣମେଣ୍ଟରୁ ମାନେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇକିରି ମାନେ ଟେଣ୍ଡର ହେଇଯାଇଛି। ଟେଣ୍ଡର ହେଇକିରି ମାନେ କାମ ଅର୍ଡର, ୱାର୍କ ଅର୍ଡର ଦିଆହେଇଛି। ସେ ଟ୍ରାନ୍ସଫର୍ମର ବସେଇକିରି ସେ ତାର ବୋର ହେଇଛି, ପମ୍ପ ହାଉସ୍ ବି ହେଇଛି। ଟ୍ରାନ୍ସଫର୍ମର ବସିଲେ ତାର ପରମାନେଣ୍ଟ ସଲ୍ୟୁସନ ହେବ। ତା ପୂର୍ବରୁ ଆମେ ଟେମ୍ପୋରାରୀ କନେକ୍ସନ ପାଇଁ ସାଉଥ କୋକୁ ଲେଖିଥିଲୁ। ସେ 65,000 ଗୋଟେ ଏଷ୍ଟିମେଟ୍ ଦେଲା, ପଇସା ଦେଇଦେଇଛୁ। ଟେମ୍ପୋରାରୀ କନେକ୍ସନ ଏବେ କରିକିରି ସାଙ୍ଗେ ସାଙ୍ଗେ ଚଲେଇବ।
ବର୍ତ୍ତମାନ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ 1 କିଲୋମିଟର ଦୂରରେ ଥିବା ବଂଶଧାରା ନଦୀ ହିଁ ଅଞ୍ଚଳବାସୀଙ୍କ ତ୍ରାଣକର୍ତ୍ତା। କେବେ ବି ରାଜରାସ୍ତାକୁ ଓହ୍ଲାଇ ନଥିବା ନିରୀହ ବସ୍ତିବାସିନ୍ଦା ଯଥାଶୀଘ୍ର ଏହି କାର୍ଯ୍ୟ ସଫଳ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛନ୍ତି। ପ୍ରଶାସନ ମଧ୍ୟ ପାଣି ଭଳି ମୌଳିକ ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି। ତୁରନ୍ତ ଏହି ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରାଯିବ ବୋଲି ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ କହିଛନ୍ତି। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
16ରୁ ଗ୍ରାମ ବାସିନ୍ଦା ଆସିଛୁ କରାବାଙ୍କ କଲୋନୀରୁ। ଆମର ତ ପ୍ରାୟ ଦୀର୍ଘ 2 ବର୍ଷ ହେଲା ପାଣି ସମସ୍ୟା ବହୁତ ରହୁଛି। ବାରମ୍ବାର ସରକାରକୁ ଜଣାଇବା ସତ୍ତ୍ୱେ ଗୋଟେ ଟ୍ୟୁବୱେଲ୍ ହେଇଥିଲା, ଯେଉଁଟାକି ଗୋଟେ 6 ମାସ ଭଲ ଚାଲିଲା। ଏବେ ପ୍ରାୟ ଗୋଟେ ବର୍ଷ ହେଲା ବିଲକୁଲ ଟୋପାଟେ ମଧ୍ୟ ପାଣି ପାଉନୁ। ଆଉ ଗୋଟେ ମାନେ ଆମେ ବିଧାୟକ, ସବ୍ କଲେକ୍ଟର, ଏକ୍ଜିକ୍ୟୁଟିଭ ଅଫିସର, ମାନେ PHD ଜେଇ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ଗୋଟେ ଟ୍ୟୁବୱେଲଟା ଖୋଲିଛନ୍ତି, କିନ୍ତୁ ସେଥିରେ ମଟର ବସାଇନି କି ବିଦ୍ୟୁତ ସଂଯୋଗ ନାହିଁ। ଆଉ ଯୋଉଟା ଆମେ ଜଣେ ଯୋଉ ଟ୍ୟୁବୱେଲଟା ଆଗରୁ ଖୋଲା ହେଇଥିଲା, ସେଟା ପ୍ରାୟ 25 ଫୁଟ ଉପରକୁ ଉଠିକି ଆସୁଛି, ତାଙ୍କର ପାଣି ଆମେ ପାଉନୁ। ଆଜିକୁ ପ୍ରାୟ ବର୍ଷେ ହେଲା ପାଣି ପାଉନୁ। ଆମର ଏତିକି ଦାବି ଅଛି ସବ୍ କଲେକ୍ଟର ପାଖରେ, ତୁରନ୍ତ ସେଠି ମଟର ବସେଇକି ବିଦ୍ୟୁତ ସଂଯୋଗ କରିକି ପାଣି ଯୋଗାଣ କରାଯାଉ। ଆଉ ଗୋଟେ ବିଷୟ ହେଉଛି, ପ୍ରାୟ ଏକ ବର୍ଷ ହେଲା ଯେହେତୁ ଆମେ ଟୋପାଟେ ପାଣି ପାଉନୁ, କିନ୍ତୁ PHD ବାଲା ପାଉଣା ନେବା ପାଇଁ ପଳେଇ ଆସୁଛନ୍ତି। ସରକାରଙ୍କ ପାଖରେ ଏତିକି ଦାବି, ଆମେ ଏ ବର୍ଷକର ପାଉଣା ଆମକୁ ଛଡ଼ାଯାଉ।
ସିନିୟର ସିଟିଜେନ୍ ହିସାବରେ ମୁଁ ପଦ କହୁଛି, ଆମ ୱାର୍ଡ ନମ୍ବର 16 ଯିଏ ଅଛନ୍ତି ଆମର ମା, ମାଉସୀ, ପିଲା, ଅଜ୍ଞାନ ବାଳ, ବୃଦ୍ଧ, ବନିତା ଅଜ୍ଞାରୁ ପାଣି ଟିକେ ମଧ୍ୟ ପାଇପାରୁନାହାନ୍ତି। ବାରମ୍ବାର ସତ୍ତ୍ୱେ PHDକୁ ଜଣାଇଲେ ମଧ୍ୟ ସେ କହୁଛି ଭୁବନେଶ୍ୱରରୁ ଅର୍ଡର ଆଇବ, ଆମ ଆଲଟମେଣ୍ଟ ନାହିଁ, ଆଉ ଦେଖାଯିବ ପରେ। ଏଇ ପ୍ରକାର ଭୁଆ ବୁଲେଇକିନା ଏକା ନେଉଛନ୍ତି। ଆମର ଅଭିଯୋଗ ହେଲା, ଆମର ଜିଲ୍ଲାପାଳ ଆମର ସବୁ ଯାକ ସେ ଆମର ପ୍ରୋବ୍ଲେମ ସଲ୍ଭ କରିବେ ୱାର୍ଡ ନମ୍ବର 16କୁ। ତା ସହିତ ଆସପାସରେ ଯେତିକି ଅଛି ପାଣି ପାଇଁ କମ ବ୍ୟତିବ୍ୟସ୍ତ ହେଉଛନ୍ତି ନା, ଆମେ ସମାନ ଟାଇମରେ ପାଣି ପିଇ ପାରୁଛୁ ନା ଖାଇପାରୁଛୁ ନା ମା ମାନେ ଆମକୁ ସର୍ଭିସ ଦେଇପାରୁଛନ୍ତି। ଏହା ହେଉଛି ବହୁତ ଘୋର ସମସ୍ୟା। ଆଉ ବାରମ୍ବାର ସତ୍ତ୍ୱେ ଜଣେଇଲା ବାଦ ମଧ୍ୟ ସେ ମଟର ବସେଇଛନ୍ତି କୋଉଠି ନା ପୁରା 25 ଫୁଟ ତଳେ, ଉପରେ ପାଣି କେମିତି ଉଠିବ? ଏ ବିଷୟଟା ମଧ୍ୟ କହିଲେ ସେ ଜେଇ ଯେମିତି, ଇଞ୍ଜିନିୟର ସେମିତି, PHDର ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ସେମିତି।
ହେଉଛି ସାର୍, 2 ବର୍ଷ ହେଲାଣି ପାଣି ଆସୁନି। ଆମେ ନଦୀରୁ ପାଣି ଆଣିକି ଖାଉଛୁ, ବେଶୀ ଅସୁବିଧା ହେଉଛି। କେତେ ଥର ଜଣେଇଲୁ ବି କିଏ ଦାୟିତ୍ୱ ନେଉନାହାନ୍ତି। ପାଣି ଆମକୁ ଦେବା ପାଇଁ ଚେଷ୍ଟା କରନ୍ତୁ।